ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ସ୍ଥଳୀ ହେବ ମହିମା ପୀଠ। ରୂପାନ୍ତରଣ ପାଇଁ ପ୍ରାୟ 160 କୋଟି ଟଙ୍କା ମଞ୍ଜୁର। ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଆଜି ଚଳଚଞ୍ଚଳ ହୋଇଉଠିଥିଲା ଯୋରନ୍ଦା, କାରଣ ମହିମା ପୀଠର ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କରିବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଢେଙ୍କାନାଳର 4 ଜଣ ବିଧାୟକ ଓ ସାଂସଦ ଏବଂ ମହିମା ସାଧୁ ସନ୍ଥ ଏହି ଉତ୍ସବରେ ସାମିଲ ହୋଇଥିଲେ। ମହିମା ଗାଦିର ପାରିପାର୍ଶ୍ୱିକ ଉନ୍ନତିକରଣ, ଗାଦି ମଣ୍ଡପ, ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ ନିର୍ମାଣ କାର୍ଯ୍ୟର ଭୂମି ପୂଜନ କରାଯାଇଥିଲା। ଏଥିପାଇଁ ପ୍ରାୟ 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟରେ ରହିଥିବା 105ଟି ମହିମା ମନ୍ଦିରର ଉନ୍ନତି ପାଇଁ 8 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି।
ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିମା ଗାଦିରେ ଉପସ୍ଥିତ ରହି ଆଉ 112 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ଆଉ ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମହିମା ଯେଉଁ ଅନୁଷ୍ଠାନ ଅଛି ଓଡ଼ିଶା ବାହାରେ, ତାର ଉନ୍ନତିକରଣ କରିବେ ଆଉ ତାର ପ୍ରସାର ପ୍ରଚାର କରିବେ।
ବିରୋଧୀଙ୍କୁ ପାଣ୍ଡିଆନଙ୍କ ତେରେଛା ବାଣ। ମହିମା ଗାଦିର ବିକାଶ ରୋକିବା ଲାଗି ହୋଇଥିଲା ଚକ୍ରାନ୍ତ। ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। ମହିମା ଧର୍ମକୁ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଉଥିବା କହିବା ସହ ଇସାରା ଇସାରାରେ ବିରୋଧୀଙ୍କୁ ସମାଲୋଚନା କରିଥିଲେ ପାଣ୍ଡିଆନ। ସେ କହିଥିଲେ, ଅନ୍ୟମାନେ ଯେପରି ଶ୍ରେୟ ପାଇବେ ନାହିଁ, କିଛି ଲୋକ ଉଦ୍ୟମ କରିଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଶ୍ରେୟ ନୁହେଁ, ସେବା ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି।
ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ରାଜନୀତି ସହ ଯୋଡ଼ିଛନ୍ତି ବିରୋଧୀ। ଏପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବା ସହ ନିର୍ବାଚନର କୌଣସି ସମ୍ପର୍କ ନାହିଁ।
ଓଡ଼ିଶା ଜନସାଧାରଣଙ୍କର ଉନ୍ନତି ହେଇନାହିଁ। ତାଙ୍କର ଗସ୍ତରେ ବୁଲିବେ, ସେମାନେ ସରକାରରେ ରହିବେ, ଏଇଟା ତାଙ୍କର କେବଳ ଫାଇଦା ହେଇଛି। ଓଡ଼ିଶା ଜନସାଧାରଣଙ୍କର କୌଣସି ଫାଇଦା ହେଇପାରିନାହିଁ। ତେଣୁକରି ସେ ବୁଲିଲେ ନ ବୁଲିଲେ କିଛି ଫରକ ନାହିଁ। ଲୋକେ ଜାଣିସାରିଲେଣି ଏମାନେ ଖାଲି ନିର୍ବାଚନ ବେଳେ ଆସନ୍ତି।
ଅନେକ ଜାଗାରେ ଓଡ଼ିଶାର ଅନେକ ସମସ୍ୟା ଅଛି। ଦୟାକରି ମୁଖ୍ୟମନ୍ତ୍ରୀ ଏମିତି ସିଲେକ୍ଟିଭଲି ଯାଇକି ତାଙ୍କ ନିଜର ଆତ୍ମପ୍ରଚାର ପାଇଁକି ମୁଁ ସବୁ କରି ପକେଇଛି 25 ବର୍ଷ ଭିତରେ ଭଳିଆ ଯାଇକିରି ମିଛି ମିଛିକା ସଫଳତାର କାହାଣୀ ଓଡ଼ିଶାବାସୀଙ୍କୁ ନ ଶୁଣାନ୍ତୁ।
ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ ନ କଲେ ଆଉ କିଏ କରିବ? ସେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭାରତ ଗସ୍ତ ମନା କରିଦେଉନାହାନ୍ତି, କିଏ ମନା କଲା? ପ୍ରଧାନମନ୍ତ୍ରୀ ବି ତାଙ୍କର ଗସ୍ତ ଆରମ୍ଭ କରିଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ଜିଲ୍ଲାକୁ ଯିବେ, ସେଟା ସାଧାରଣ କଥା, ତାର ମତଲବ କିଛି ନାହିଁ।
ମହିମା ଗାଦିର ଉନ୍ନତି ନେଇ ରାଜ୍ୟ ରାଜନୀତିରେ କିଛିଦିନ ହେଲା ଛକାପଞ୍ଝା ଚାଲିଥିବା ବେଳେ ଆଜି ରୂପାନ୍ତରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।